ମାହାତ୍ମ୍ୟ ଦ୍ୱାଦଶାଧ୍ୟାୟ। ସୂତ ଉବାଚ। ଶୁଣ ସକଳ ମୁନିଗଣ, ଦ୍ୱାରକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ, ଯେ ଇତିହାସ କୃତ ଯୁଗେ ବ୍ରହ୍ମ ସନାତନ ସମ୍ବାଦ ପୃଥୁକୁ କହନ୍ତି ନାରଦ। ଶୁଣ ରାଜନ ମନ ତୋଷେ, ହର ଭୁବନ କପିଳାସେ ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ନିଉଛାଳି। ଗଜବଦନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେ ନିକର। ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳପାଣି, ଦୈତ୍ୟର ରଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି। ପଡ଼ିଲା ବୀରଭଦ୍ର ରଣେ, ଆମ୍ଭ ସମାନେ ଏକ ଜଣେ, ତାର ସଙ୍ଗତେ ବଳ ଯେତେ, ସଂଖ୍ୟା ନୋହିଲା ମଲେ କେତେ। ସେ ଚିନ୍ତା ନାହିଁ ତୁମ୍ଭ ମନେ, ତାଣ୍ଡବ ନୃତ୍ୟ ଅବଧାନେ। ଏ ତୁମ୍ଭ କେଉଁ ପ୍ରଭୁ ପଣ, ଆପଣା ହାନି ନ ପ୍ରମାଣ। ଏହି ପ୍ରକାରେ କଲେ କାର୍ଯ୍ୟ, କାହାକୁ ଉପୁଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର, ରଣେ ଜିଣିଲା ସୁର ନର। ଜଗତନାଥ ଚକ୍ରପାଣି ତାହାଙ୍କୁ ନେଲା ରଣେ ଜିଣି, ରଖିଲା ନେଇ ନିଜ ପୁରେ। ଏ ବଡ଼ କର୍ମ ତ୍ରିଲୋକରେ, ଏବେ ଆମ୍ଭର ଶତ୍ରୁପଣେ ଯୁଦ୍ଧ କରୁଛି ଅକାରଣେ। ତୁମ୍ଭେ ତାହାଙ୍କୁ ନ ଜିଣିଲେ ସଂସାର ନ ରହିବ ଭଲେ। ଏଥକୁ ହୁଅ ସାବଧାନ, ଦେବଙ୍କ ଦୁଃଖ ମନେ ଘେନ। ଏମନ୍ତ ଗଣେଶ ବଚନେ ସେ ବିଶ୍ୱନାଥ ଅବଧାନେ ବୋଲନ୍ତି ଶୁଣ ସର୍ବଗଣେ, ଆଜ ଦେଖିବ ତୁମ୍ଭେ ରଣେ, ମାରିବି ଦୁର୍ବୃତ୍ତ ଦଇତ, ସେ ଜଳନ୍ଧର ସିନ୍ଧୁ ସୁତ। ତାର ନିଧନ ଯେବେ ନାହିଁ, ମୋର ସଦନେ କାର୍ଯ୍ୟ ନାହିଁ। ଏମନ୍ତ ବୋଲି ଦେବ କାଶୀ କପିଳା ସୁତ ପୃଷ୍ଠେ ବସି। ଯୁଦ୍ଧକୁ ହୋଇଲେ ବାହାର, ଜ୍ୟୋତି ବିରାଜେ ଦିନକର। ପଞ୍ଚବଦନ ତ୍ରିଲୋଚନ, ଯେହ୍ନେ ପ୍ରଚଣ୍ଡ ହୁତାସନ। ଜଟା ମୁକୁଟ ସପ୍ତ ଫେଣୀ, ଲଲାଟ ଶିଖେ ନିଶାମଣି। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ସୁବର୍ଣ୍ଣ ସୂତ୍ରେ ନରଶିର। ଯେ ଜନ ଶିବ ଆଶ୍ରେ କରେ, ତା ଶିର ହର ହୃଦେ ଧରେ। ଭୂତ ଭୁଜଙ୍ଗ ଗଣ ସାଜେ, ଦଶ ଆୟୁଧ ଦଶ ଭୁଜେ। କାଣ୍ଡ କୋଦଣ୍ଡ ଚକ୍ରକାନ୍ତି, ତ୍ରିଶୂଳ ପିନାକ ଶକତି। ଖଡ଼ଗ ପରଶୁ ମୁଦଗର, ପ୍ରଚଣ୍ଡ ଜ୍ୟୋତି ପରଖର। ଧବଳ ତନୁ ଜ୍ୟୋତି ରାଜେ, ଶ୍ଵେତ ବୃଷଭ ପରେ ବିଜେ। ଶିବ।
ସିଂହ ପ୍ରାୟ ଝାମ୍ପେ, ବନ ପଶୁଙ୍କ ପ୍ରାୟ ହୋଇ, ଦୈତ୍ୟକୁ ବୁଦ୍ଧି ନ ଦିଶଇ। ମନ୍ତ୍ରୀ ବିହୀନେ ଚିନ୍ତା କୂଳେ ଭାଳୁଥିଲେ ଯେ ଦୈତ୍ୟ ବଳେ। ଏମନ୍ତ କାଳେ ଶିବଗଣ ପ୍ରବେଶ ହେଲେ ରଣସ୍ଥାନ। ଶିବଙ୍କୁ ଦେଖି ଜଳନ୍ଧର ଭୟ କମ୍ପଇ ଥର ହର। କାର୍ତ୍ତିକ ବ୍ରତୀ ଦେଖି ପାପ ଯେହ୍ନେ ହୋଇ ହୃଦ କମ୍ପ। ତେହ୍ନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି, ରଥ ଆରୋହୀ ଧାତିକାରେ ଧନୁ ନାରାଚ ଧରି କରେ। ଯୁଦ୍ଧେ ହୋଇଲା ଆଗୁସାର, ସାରଥି ସିଂହିକା କୁମର। ତା ଦେଖି ଦୈତ୍ୟ ବଳ ପଛେ ଲାଗିଲେ ସିନ୍ଧୁପତି କାଛେ। ନାନା ଆୟୁଧ କରେ ଧରି ଦୈତ୍ୟ ଧାଇଁଲେ ଦିଗପୁରୀ। ବାଜଇ ଟମକ ନିଶାଣ, ଦୈତ୍ୟ ଭେଟିଲେ ଶିବଗଣ। ଧନୁ ଆକର୍ଷି ଶର ବିନ୍ଧି ଆବୋରି ଏକେ ଏକେ ବାଦି। ଶୁଣ ରାଜନ ବିଷ୍ଣୁ ଲୀଳା, ଯେ ଯାହା ତୁଲେ ଯୁଦ୍ଧ କଲା, ତାହା କହିବା ଏକେ ଏକେ। ଶମ୍ଭୁ ଆବୋରି ତ୍ରିୟମ୍ବକେ ଯୁଦ୍ଧ କରନ୍ତି ଅନର୍ଜାପ। ସରସବଦେ ସପ୍ତଦ୍ୱୀପ ଚମକି ହୋଏ ଟଳମଳ। ସ୍ୱର୍ଗେ କମ୍ପନ୍ତି ଦିଗପାଳ, ନିଶମ୍ଭୁ ତୁଲେ ଗଣପତି, ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବିନ୍ଧନ୍ତି କୋଟି କୋଟି, ବତାସେ ଯେହ୍ନେ ଜଳ ବୃଷ୍ଟି। କାଳ ନଉମି ମହାକାଳ, ଭୀମକ ତୁଲେ ବାସ କଳ। ଏ ଚାରି କ୍ଷତ୍ରି ମାଲ ଯୁଦ୍ଧେ ପଡ଼େ ଗଡ଼ନ୍ତି ରଣ ମଧ୍ୟେ। ହେତି ପ୍ରହେତି ବୀର ବେନି ଯୁଦ୍ଧ କରନ୍ତି ଶିଳା ଘେନି। ପ୍ରହେତି ନନ୍ଦୀ ଯୁଦ୍ଧ କଥା କହିଲେ ନ ସରିବ ପୋଥା। ଏମନ୍ତେ ଏକ ଏକ ରଣ ନିର୍ଘାତ ପ୍ରାୟ ଶୁଭେ ବାଣ। ଯୁଦ୍ଧ କରନ୍ତି ଅହର୍ନିଶି ଉଭୟେ ଠାଟେ ମିଶାମିଶି। ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ରକୁ ଠାରେ ତୀକ୍ଷ୍ଣ ବାଣେ। ଶସ୍ତ୍ର ବିଘାତେ ଶିର ଛିଡ଼ି କିଂସୁକ ପୁଷ୍ପ ପ୍ରାୟ ଝଡ଼ି। କବନ୍ଧ କୋଟି କୋଟି ନାଚେ, ମଡ଼ା ପଡ଼ନ୍ତି ଅତି ଘଞ୍ଚେ। ରଥ ମାତଙ୍ଗ ଖର ବାଜି ନିତ୍ୟ ପଡ଼ନ୍ତି ରଣେ ଗର୍ଜି। ଧରଣୀ ଦିଶେ ରଙ୍ଗ ବର୍ଣ୍ଣ, ସରେ ପୀଡ଼ିତ ମହାଶୂନ୍ୟ। ରଣେ ଈଶ୍ୱର କୋପ ମୂର୍ତ୍ତି, ଯୁଗାନ୍ତେ କାଳ ଯେହ୍ନେ ଜ୍ୟୋତି। ସେହି ସ୍ୱରୂପେ ତ୍ରିପୁରାରୀ ରଣେ ଅସୁର ବଳ ମାରି। ଶୂଳ ପ୍ରହାରେ ଶମ୍ଭୁରଥ ଭାଙ୍ଗି ହୋଇଲା ଖଣ୍ଡ ଶତ। ବିରଥି ହୋଇ ମହାବୀର ଶିବ ଛାମୁରୁ ହେଲା ଦୂର। ସେ ଶୂଳ ପିଟି ଉମାକାନ୍ତ ଖଡ଼ଗେ ଉମାକୁ କଲେ ହତ।
ବେଶ ଧରି ପରିଖ ଘେନି ତାକୁ ମାରି, ତା ସଙ୍ଗେ 10 ଲକ୍ଷ ରଥି ବୃଷଭ ପକାଇଲା ମନ୍ଥି। ଅୟୁତେ ଅଶ୍ୱ କୋଟି ମତ୍ତା, ପଦାତି ନ ଗଲା ଗଣିତା। ଅସୁର ନାମ ମହାବଳୀ, ତାକୁ ବଦନ ଠେସି ତୋଳି ପକାଇ ଦେଲା ଅନ୍ତରାଳେ। ସିଂହ ପାତିଲା ନେଇ ତଳେ, ପଡ଼ି ଅସୁର ହୃଦ ଫୁଟି, ପୁଣି ବୃଷଭ ମୁଖ ଛାଟି। ପକାଇ ଦେଲା ଅତି ବେଗେ, ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳନ୍ଧର ଚିତ୍ତେ ଭୟ ଭାଳଇ ଅନ୍ତର୍ଗତେ। ହେ ମହାଦେବ ବିଶ୍ୱନାଥେ, ମୋର ମରଣ ଏହା ହାତେ। ନିଶ୍ଚୟ ସଞ୍ଚିଲା ଦୈବ, କେ ଏହା ଅନ୍ୟଥା କରିବ? ଯେ ପ୍ରତି ଆସେ କଲି ଏହା, ଲଭିତ ନ ପାରିଲି ତାହା। ଯେବେ ପାର୍ବତୀ ରୂପ ଦେଖି, ତେବେ ସେ ଜନମ ସୁଖୀ। ମାୟାରେ କରିବି ଉପାୟ, ଧରିବି ସଦାନନ୍ଦ କାଏ। ଯିବି ଗୌରୀ ସନ୍ନିଧକୁ, ବିଶ୍ୱାସେ ହରିବି ତାହାକୁ। ତେବେ ଲଭିବି ସର୍ବଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ଏତେ ବିଚାରି ଦୁଷ୍ଟମତି ମିଳିଲା ଶମ୍ଭୁ ଦୈତ୍ୟ କତି। ତାକୁ ବୋଇଲା ପ୍ରୀତିପଣେ, ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ, ମୁଁ ଯାଇ ଆସିବି ତୁରିତେ, ବିଚାରି ଭିଣୋଇ ସଙ୍ଗତେ। ସେ ଦେବ ନାମ ମାୟାଧର, ଜାଣଇ ଅନେକ ବିଚାର। ଯୁଦ୍ଧେ ଜିଣିବି କେଉଁ ବାଗେ, ବିଚାରି ଲେଉଟିବି ବେଗେ। ଏମନ୍ତ କହି ଦୈତ୍ୟନାଥ ଶମ୍ଭୁକୁ ଦେଲା ନିଜ ରଥ। ଏ ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗତେ ଯୁଦ୍ଧ କର। କଶ୍ୟପ ସୁତ ବିପ୍ରଚିତ୍ତି ରଣେ ଆବୋରି ବିଶ୍ୱପତି କରନ୍ତି ଅସଂଖ୍ୟ କରଣ। ଏଥୁ ଅନ୍ତରେ କଥା ଶୁଣ। ରଣ ଉପେକ୍ଷି ଜଳନ୍ଧର ସେଠାରୁ ଗଲା କେତେ ଦୂର। ନିଜ ଶରୀର କରି ଗୋପ୍ୟ ମାୟାରେ ହେଲା ଶିବ ରୂପ। ପଞ୍ଚବଦନ ଦଶ ଭୁଜ ବିପୁଳ ବପୁ ଜ୍ୟୋତିରାଜ। କରେ ତ୍ରିଶୂଳ ପାଶୁପତ, ମୁଖରେ ତିନି ତିନି ନେତ୍ର। ଏମନ୍ତେ ପଞ୍ଚଦଶ ଆଖି, ପଞ୍ଚବଦନେ ଭସ୍ମ ମାଖି। ଭ୍ରୁକୁଟି କୁଟିଳ କପୋଳେ, ଅର୍ଦ୍ଧ ସୀତାଂଶୁ ଜ୍ୟୋତି ଜଳେ। ଶିରେ ମୁକୁଟ ଜଟା ଭାର, ସ୍ରବି ପଡୁଛି ଗଙ୍ଗାଧାର। କଣ୍ଠେ ଲମ୍ବିତ ଅସ୍ଥିମାଳ, ଶ୍ରବଣେ ମର୍କତ କୁଣ୍ଡଳ। ଶ୍ୱେତ ବୃଷଭ ପୃଷ୍ଠ ଯୋଗେ ଗମନ କପିଳାସ ମାର୍ଗେ। ବିବିଧ ରତ୍ନମଣି ଘଞ୍ଚେ ବୃଷଭ ମଣ୍ଡି ଅଛି ସଞ୍ଚେ। ସୁବର୍ଣ୍ଣ ସିଂହ ଶିଖେ ହୀରା ରତ୍ନ ମୁକୁଟ ମଣି ତୋରା। କପୋଳେ ଶୋହେ ସୁନା ଚାନ୍ଦ, ମଧ୍ୟେ ମାଣିକ୍ୟ ଅରବିନ୍ଦ। ଘାଗୁଡ଼ି ଘଣ୍ଟି ଘଣ୍ଟମାଳେ ଲମ୍ବି ପଡ଼ିଛି ବକ୍ଷସ୍ଥଳେ। ପାଦେ ନୂପୁର ଚାରି ସାଜେ, ଚାଲନ୍ତେ ରୁଣୁ ଝୁଣୁ ବାଜେ। ପାଟର କେଶ ନେତ ତୋଳି, ପାରିଜାତକ ଫୁଲ ଫୁଲି। ସୁବର୍ଣ୍ଣ କଉଡ଼ି ସୁରେଖେ, ଦର୍ପଣ ପନ୍ତି ବେନି ପାଖେ। ଶ୍ୱେତ ଚାମର ପ୍ରାୟ ପୁଚ୍ଛ।
କର ବୃଷଭ ଉପଲକ୍ଷ, ତାର ଉପରେ ଜଳନ୍ଧର ଜାଣି ପ୍ରତ୍ୟକ୍ଷ ବେଦବର। ସଧିରେ ବିଜେ ଲୀଳାବତୀ କିନ୍ନରୀ ବୃନ୍ଦେ ବେଢ଼ିଛନ୍ତି। ଅପୂର୍ବ ବେଶ ନବରଙ୍ଗେ ନୃତ୍ୟ କରନ୍ତି ଅଙ୍ଗଭଙ୍ଗେ। ଗମ୍ଭୀର ତାନେ ଗୀତ ସ୍ୱରେ ମଙ୍ଗଳ ଜୟ ଶଙ୍ଖପୁରେ। ତାଳ ମୃଦଙ୍ଗ ଯନ୍ତ୍ର ରବା ଏମନ୍ତେ କରୁଛନ୍ତି ସେବା। ଶିବ ସମ୍ପଦ ପ୍ରାୟ ହୋଇ ଅସୁର ଶିବପୁରେ ଯାଇ। ପାର୍ବତୀ ଦାସୀମାନେ ଆସି ଥିଲେ ଯେ ସିଂହ ଦ୍ୱାରେ ବସି। ଜୟ ଶବଦ ଶୁଣି ବେଗେ ଉଠି ଚାହିଁଲେ ରାଜମାର୍ଗେ। ଦେଖିଲେ ବିଜେ ବିଶ୍ୱନାଥେ ଗଏସ ପୁଷ୍ପ ବୃଷ୍ଟି ପଥେ। ପଶୁ ବାହାନେ ପଶୁପତି ଶିରେ ଧରାଇ ଫୁଲ ଛତି। ଯୁବତୀ ଗଣ ପାଶେ ବେଢ଼ି ଆସନ୍ତି ପଟୁଆର ପଡ଼ି। କେତେ ହେ ଦୂରେ ସିଂହନାଦ ଶୁଭୁଛି ରଣ ଜୟ ବାଦ୍ୟ। ଏମନ୍ତେ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ କହିଲେ, ଅନ୍ତପୁରେ ଯାଇ ଭୂମାତା ଆସ ବେଗ ହୋଇ। ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି। ନିକଟେ ଆସି ପରବେଶ ପ୍ରଭୁଙ୍କୁ ଅର୍ଘ୍ୟ ଦେବା ଆସ। ଏମନ୍ତେ ଦାସୀ ମୁଖ ଶୁଣି କନକ ଶୈଳ ଦୁଲଣୀ ନିଜ ଆସନୁ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ପୁରୁ ବାହାର ହୋଇ ଆସେ କ୍ଷୀର ସମୁଦ୍ରେ ଯେନେ ଶଶୀ। ଦାସୀଙ୍କ କରେ ଅର୍ଘ୍ୟ ଥାଳି ଆସନ୍ତେ ପଡ଼େ ହୁଳହୁଳି। ନବରୁ ହୋଇଲେ ବାହାର ଦେବୀଙ୍କି ଦେଖିଲା ଅସୁର। ଯେମନ୍ତେ ଶୁଣିଥିଲା ପୂର୍ବେ ନାରଦ ବଚନ ପ୍ରଭାବେ, ସେହି ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତି ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣ ଭ୍ରାନ୍ତି। ଶରଦ ପୂର୍ଣ୍ଣ ଇନ୍ଦୁ ପ୍ରଭା ତହୁଁ ଅଧିକ ମୁଖ ଶୋଭା। ନୀଳ ବସନ ପହରଣ ସୁରଙ୍ଗ ନେତ ଉପରାଣ। ବେନିଲୋଚନେ ରୂପ ଚାହିଁ ଅସୁର କମ୍ପମାନ ଦେହି। ପାର୍ବତୀ ଅଙ୍ଗ ଆଭରଣ ଯେସନେ ଆଦିତ୍ୟ କିରଣ। ଶିରେ ସୀମନ୍ତ ମଥାମଣି ନାସାରେ ମୁକୁତା ବସଣି। ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କମ୍ପମାନ। କୁରଙ୍ଗୀ ଲୋଚନେ ଅଞ୍ଜନ ଦାନବ ଧୈର୍ଯ୍ୟ ଗଞ୍ଜନ। କର୍ଣ୍ଣେ ତାଟକ ବେନି ଦେଖି ବନ୍ଦ ହୋଇଲା ବେନି ଆଖି। ନୀଳକୁନ୍ତଳ କେଶ ଭାର କୁସୁମ ଫୁଟି ଦିଶେ ଶିର। କନକ କମ୍ଭୁ କଣ୍ଠ ଦେଶେ ମୁକୁତା ଚାପ ସରି ବସେ। ବାହେ ପାହୁଟି କରେ ଚୁଡ଼ି କାଞ୍ଚନେ ନବରତ୍ନ ଜଡ଼ି। ଅଙ୍ଗୁଳି ମାନଙ୍କରେ ମୁଦି କିରଣେ ଦୈତ୍ୟ ମନ ଭେଦେ। ବେଳକୁ ବେଳ ମନ ମୋହେ ଅନ୍ତରେ କାମ ଅଗ୍ନି ଦହେ। ପାରଦ ଉଜ୍ଜ୍ୱଳକୁ ଚାହିଁ ଯେସନେ ବନ ମୃଗ ରହି। ନୂପୁର ଦେବୀ ବେନି ପାଏ ସେରବ ଘଣ୍ଟି ଧ୍ୱନି ପ୍ରାୟ। ଶୁଣି ଅସୁର ଶ୍ରୁତି ପୁଟେ ମନ ତା ରହିଲା ସଙ୍କଟେ। ତା ଦେଖି ଲୁବ୍ଧକ କୁମାର ପ୍ରହାର କଲା ପଞ୍ଚଶର। ମର୍ମେ ବାଜିଲା ବାଣ ଯାଇ ଅସୁର ଅଚେତନ ହୋଇ। ବୃଷଭ ଉପରୁ ପଡ଼ିଲା ବୃକ୍ଷ କି କୁସୁମ ଝଡ଼ିଲା। ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ। ତା ଦେଖି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶ୍ଚୟ ମାୟା ଜ୍ୟୋତି। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ଗଗନେ ବିଜୁଳି ଯେସନ। ଦାସୀ ସହିତେ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା କ୍ଷଣକେ ଚେତନା ପାଇଲା। ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ରତ୍ନ କାଞ୍ଚନ ରଥେ ବସି ଯୁଦ୍ଧେ ପ୍ରବେଶ ହେଲା ଆସି। ଏଥୁ ଅନ୍ତରେ ଶୁଣ କଥା ଅମ୍ବିକା ପାଇ ମନେ ବ୍ୟଥା। ପୁରେ ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ ପୁରୁ ବାହାର ଅନ୍ତର୍ଗତେ। ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି। ଧ୍ୟାନ ଗୋଚରେ ହୋଇ ଦୃଶ୍ୟ ଛାମୁ।
ଦର୍ଶନ ଦେବୀ ପାଇ ଆନନ୍ଦେ ଶିର କର ଦେଇ। ପାର୍ବତୀ ଉବାଚ। ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ। ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି। ଯୋଗୀ।
ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶ।